ସେ ବନ୍ଦୀରୁ ଖୋଲା ହେବା ପରେ ସେ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ ହୋଇଯାଇଛନ୍ତି। ତାଙ୍କର ବୁଦ୍ଧି, ବିବେକ, ବିଚାର ସବୁ ପରିବର୍ତ୍ତନ ହୋଇଯାଇଛି ଏବଂ ସେ ନୂଆ ରୂପରେ, ନବକଳେବର ରୂପରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଓଡ଼ିଶାକୁ ପୁଣି ପୁନରୁଦ୍ଧାର କରି ପୁଣି ନିଜ ପାୱାରକୁ ଫେରିବା ପାଇଁକି ସେ ନୂତନ ପଦ୍ଧତି ମଧ୍ୟ ଅନୁସରଣ କରିଛନ୍ତି। ତେଣୁ ଖାଲି ଏତିକି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏପରି ଜଣେ ରାଜନେତା ଯିଏ ନୀରବରେ ରହି ଶାସନ କରିଛନ୍ତି। ଆଗକୁ ମଧ୍ୟ ତାଙ୍କର ଶାସନ ନୀରବରେ ଚାଲିବ ଏବଂ ଯେଉଁମାନଙ୍କୁ ନେଇ ବିଶ୍ୱାସ କରିକି ସେ ଶାସନର ଭାର ଦେଇଥିଲେ, ସେ ଧୋକା ଖାଇଲା ପରେ ତାଙ୍କର ନୂଆ ଜ୍ଞାନ ଉଜ୍ଜୀବିତ ହୋଇଛି ଏବଂ ସେଇ ନୂଆ ଜ୍ଞାନ, ବୁଦ୍ଧି, ବିବେକକୁ ବିଚାର କରି ଆଗାମୀ ଦିନରେ ସେ ରାଜନୀତିର ନୂତନ ସମୀକରଣ କରୁଛନ୍ତି।
ଆଜ୍ଞା, ଲୋକ ଜାଣିନଥିଲେ ଯେ ଆମର ନବୀନ ବାବୁ ହାରିଯିବେ। ଲୋକ ଚାହୁଁଥିଲେ ପରିବର୍ତ୍ତନ, କିନ୍ତୁ ଲୋକମାନେ ଗୋଟେ ଡର ରହିଲା ଯେ କାଳେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଖରାପ ହେଇଗଲାଣି।
ହଁ।
ଡରରେ ଲୋକ ଟିକେ ମାଇଣ୍ଡ ଚେଞ୍ଜ କରୁଛନ୍ତି।
ଏକଦମ ଠିକ୍ କଥା, ଏକଦମ ଠିକ୍ କଥା। ଓଡ଼ିଶାର କୌଣସି ବୁଦ୍ଧିଜୀବୀ ବି ଆଶା କରୁନଥିଲେ ନବୀନ ପଟ୍ଟନାୟକ ଏଥର ହାରିଯିବେ ଏବଂ ସମସ୍ତଙ୍କ ମୁହଁରେ ଗୋଟେ ଭଲ ସ୍ଲୋଗାନ ଥିଲା, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ବିଜେଡ଼ି ବଞ୍ଚି ରହିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପାଣ୍ଡିଆନ କେଉଁ ରୂପରେ ଆସିଲେ, କେମିତି ଆସିଲେ, ଲୋକମାନଙ୍କର ସନ୍ଦେହବଶତଃ ଭାରତୀୟ ଜନତା ପାର୍ଟି ୱିନ୍ କରିଗଲା। ନହେଲେ ଭାରତୀୟ ଜନତା ପାର୍ଟି ଏଇଥରକ ଅନ୍ତତଃ ଚାନ୍ସ ପାଇବାଟା ବହୁ କଷ୍ଟକର ଥିଲା। କିନ୍ତୁ ଭଗବାନଙ୍କର ତ ବିଚାର ଅଲଗା। ତାଙ୍କ ବିଚାରଧାରା ଉପରେ ନବୀନ ବାବୁ ଯାହାଙ୍କୁ ଯେଉଁମାନଙ୍କ ହାତରେ ଛାଡ଼ିଲେ, ସେଇମାନେ ତାଙ୍କୁ ସ୍ୱୀକାର କରିଦେଲେ ଏବଂ ପରପର୍ଯ୍ୟାୟରେ ସେ ହାରିଗଲେ। ହାରିଗଲା ପରେ ମଧ୍ୟ କିଛି କମ୍ ସିଟ୍ ସେ ନେଇନାହାନ୍ତି। 52 ସିଟ୍ ନେଇଛନ୍ତି ମାନେ କମ୍ ସିଟ୍ ସେ ନେଇନାହାନ୍ତି। ଏବଂ ନୀରବରେ ରହିକି ମଧ୍ୟ ପୁଣି ସେ ଗୋଟେ ମାନେ ପ୍ରଚଳିତ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁକି ପୁଣି ସେ ଯଥାସମ୍ଭବ କିଛି କିଛି ଦାୟିତ୍ୱ ଦେଇଛନ୍ତି। ପ୍ରତି ମନ୍ତ୍ରୀକୁ ଜଗିବା ପାଇଁ କିଛି କିଛି କର୍ମକର୍ତ୍ତାଙ୍କୁ ବିଧାନସଭାରେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଜଣାପଡ଼ୁଛି ଆଗାମୀ ଦିନରେ ତାଙ୍କର ରାଜନୀତି ନୂତନ ସମୀକରଣ ନେଇ ଜନ୍ମ ନେବ ଏବଂ ଓଡ଼ିଶାବାସୀ ଅନୁପ୍ରାଣିତ ହେଇକରି ବୋଧ ହୁଏ ଗୋଟେ ଭୁଲବଶତଃ ବାଟ ଓଗାଳି ଦେଇଛନ୍ତି ବୋଲି ଭାବିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆସିବା ପରେ ରାଜନୀତିକି ତାଙ୍କର ଯେଉଁ ସମୀକରଣ ଅଛି, ସେ ସମୀକରଣକୁ କିଛି ଦିନ ଧରି ରୂପ ଦେଇ ଚାଲିଛନ୍ତି। ଆଗାମୀ ଦିନରେ ତାଙ୍କର ନୂତନ ଯୋଜନା ଦେଖିଲା ପରେ ନୂଆ ଷ୍ଟ୍ରାଟେଜି ତିଆରି କରିବେ ନବୀନ ପଟ୍ଟନାୟକ।
ଆଜ୍ଞା, କହିପାରିବା କି ବିଜେଡ଼ିର ଓଭର କନଫିଡେନ୍ସ ହିଁ ତାଙ୍କୁ ହରାଇଦେଲା, ଯେ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେ ଶଙ୍ଖ ଚିହ୍ନ ଯିଏ ପାଇବ ସେ 100% ଜିତିବ, ଏଇଟା ଗୋଟେ ଓଭର କନଫିଡେନ୍ସ?
ନାଇଁ, ଓଭର କନଫିଡେନ୍ସ ତ ହେଲା, ଏ କଥାଟା ଆପଣ କହୁଛନ୍ତି ଠିକ୍ ଅଛି, ଓଭର କନଫିଡେନ୍ସ ହେଲା। କିନ୍ତୁ ମୂଳ କଥା ହେଲା ଆଗ ଧାଡ଼ିକି ପାଣ୍ଡିଆନକୁ ଛାଡ଼ିବା। ପାଣ୍ଡିଆନକୁ ପଛରେ ରଖି ସେ ଯଦି ଯାଇଥାନ୍ତେ, ତାହେଲେ ସେ 100ରୁ ଉର୍ଦ୍ଧ୍ୱ ସିଟ୍ ନେଇଯାଇଥାନ୍ତେ। ଏଥିରେ କିଛି କହି ଦ୍ୱିମତ ହେବାର କାହାର ନଥିଲା। ଲୋକମାନେ ଭରସା କରି ତାଙ୍କୁ ଭୋଟ ଦେଉଥିଲେ, ଭରସା କରି ତାଙ୍କୁ ହିଁ ଭୋଟ ଦେଇଥାନ୍ତେ। କିନ୍ତୁ ତାଙ୍କୁ ଯେଭଳି ଭାବରେ ତାଙ୍କ ହାତ ଥରିଲାଣି, ଗୋଡ଼ ଥରିଲାଣି, ମିଛ କଥା କହିକିରି ତାଙ୍କୁ ଗୋଟେ ବସେଇ ଦିଆଗଲା। ଏବେ ତ କାହିଁ ତାଙ୍କ ପାଖରେ କେହି ନାହାନ୍ତି, ଭଲ ଚାଲୁଛନ୍ତି, ବସୁଛନ୍ତି, ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେସବୁ ତ କିଛି ଅସୁବିଧା ହେଉନାହିଁ। କିନ୍ତୁ ତାଙ୍କୁ ଗୋଟେ ଜୋର ଜବରଦସ୍ତ ଦିଆଯାଇଥିଲା। ଆପଣ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ପୃଥିବୀରେ କେଉଁ ମୁଖ୍ୟମନ୍ତ୍ରୀ ଯିଏ ନୀରବରେ ରହିକି 24 ବର୍ଷ ଶାସନ କରିଛି, କାହା ବିରୁଦ୍ଧରେ ପଦେ ମୁହଁ ଖୋଲି ନାହିଁ? ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ମୋର କହିବାର କଥା, ସେଭଳି ଜଣେ ଶୃଙ୍ଖଳିତ ମଣିଷ ଯିଏ ଜୀବନଯାତ୍ରାର ସମୀକରଣକୁ ଆଗରେ ନେବା ପାଇଁକି ନୂଆ ଷ୍ଟ୍ରାଟେଜି ତିଆରି କରିଛନ୍ତି ଏବଂ ଓଭର କନଫିଡେନ୍ସ ନୁହେଁ, ଏଇଟା ହେଉଛି ଓଭର ବାହାଦୁରିଆମାନଙ୍କ ପାଇଁ ସେ ହାରିଗଲେ।
ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଲେ, ସନ୍ନ୍ୟାସ ନେଇ କୋଉଠି ଅଛନ୍ତି ବୋଲି ଭାବୁଛନ୍ତି?
ପାଣ୍ଡିଆନ କାହିଁ ସନ୍ନ୍ୟାସ ନେବେ? ପାଣ୍ଡିଆନ ସନ୍ନ୍ୟାସୀ ନେଇଛନ୍ତି, ନେଇନାହାନ୍ତି। ପାଣ୍ଡିଆନ ଯେତିକି ମାୟା କାଗଜ ଲୁଟିକି ନେଇଛନ୍ତି, ତାଙ୍କର ସନ୍ନ୍ୟାସ ନେବାର ଆବଶ୍ୟକତା ନାହିଁ, ବରଂ ସନ୍ନ୍ୟାସୀ ତିଆରି କରେଇଦେବେ ସେ ଯେତିକି ପଇସା ନେଇଛନ୍ତି। ସିଏ ବାବାଜୀ ହେବେ ନାହିଁ। କେଉଁଠି ଆପଣ ଦେଖିଛନ୍ତି ପାଣ୍ଡିଆନ ଭଳିଆ ଲୋକ ବାବାଜୀ ହେବ? ସେ ବେଦ, ରାମାୟଣ, ଗୀତା, ଭାଗବତର ଧାର ଧରନ୍ତି? ଆପଣ କାହିଁ ସେମିତି ସେ ଭଳି ପ୍ରଶ୍ନ ନୁହେଁ।
ପାଣ୍ଡିଆନକୁ ବାସ୍ତବରେ ସୁରକ୍ଷା କିଏ ଦେଉଛି, ନବୀନ ଦଉଛନ୍ତି ନା ମୋହନ ଦଉଛନ୍ତି?
ନାଇଁ, ପାଣ୍ଡିଆନ ନିଜେ ନିଜ ସୁରକ୍ଷାରେ ଅଛି, ତାକୁ କେହି ସୁରକ୍ଷା ଦେବା ଦରକାର ନାହିଁ। ତା ପଇସା ତାକୁ ବର୍ତ୍ତମାନ ସୁରକ୍ଷା ଦେଉଛି। ପାଣ୍ଡିଆନକୁ କେହି ସୁରକ୍ଷା ଦେଉନାହାନ୍ତି, ପାଣ୍ଡିଆନ ନିଜେ ସୁରକ୍ଷିତ। ସେ ନିଜେ ଯେତେବେଳେ ଆପଣ ଜାଣିବେ, କାଞ୍ଚି ଅଭିଯାନ ସମୟରେ ସେଇ ତାମିଲବାଲା ଦିନେ ଆସିକି ଜଗନ୍ନାଥ ମନ୍ଦିରରେ ଲୁଣ୍ଠନ କରିଥିଲେ। ଇଏ ହେଉଛନ୍ତି ପାଣ୍ଡିଆ ବଂଶ, ସେଇ ବଂଶଧର ଏମାନେ। ଯେତେବେଳେ ଗୋଟେ ସୁଯୋଗ ପାଇକି ଆସିଲେ, ସେ ସେବକ ଭାବରେ ଆସିଲେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ IAS ପଦବୀ ପାଇକି ଆସିଲେ। ଯେତେବେଳେ ଗୋଟେ ସେବକ ଆସିକି ସେବା କରିବା ବାହାନାରେ ମାଲିକ ହେଇଯାଏ, ଜଗୁଆଳି ଯେତେବେଳେ ମାଲିକ ହେଇଯାଏ, ସେତେବେଳେ ଯାହା ଦୁର୍ଦ୍ଦଶା ଘଟେ ତାହା ହିଁ ଘଟିଲା।
ଆଜ୍ଞା, ପାଣ୍ଡିଆନ ସନ୍ନ୍ୟାସ ହେଲା ପରେ ମଧ୍ୟ ଗୋଟେ ଗୋଟେ ଏକ୍ସରେ ଗୋଟେ ଗୋଟେ ଏମିତି ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା କି ଦୁନିଆ କମେଣ୍ଟ ଶୁଣୁଛନ୍ତି।
ନାଇଁ, ପାଣ୍ଡିଆନଙ୍କର ଶସ୍ତା ମନ୍ତବ୍ୟ ଆସିବ। ସେ ଲୋକଲୋଚନକୁ ଆସିଲେଣି? ପବ୍ଲିକ ଫିଲ୍ଡରେ କେଉଁଠି ବୁଲୁଛନ୍ତି ଆପଣମାନେ ଦେଖୁଛନ୍ତି? କେହି ଦେଖୁଛନ୍ତି ପାଣ୍ଡିଆନକୁ? କେହି ଦେଖୁନାହାନ୍ତି। ସେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, କେହି ତାଙ୍କର ଗତିବିଧି ଉପରେ କେହି ଏପର୍ଯ୍ୟନ୍ତ ମଧ୍ୟ ଟିପ୍ପଣୀ ଦେଇପାରିବେ ନାହିଁ। ନିଜେ ନବୀନ ପଟ୍ଟନାୟକ ପଚାରିଲେ ମଧ୍ୟ ସେ ତାଙ୍କ ଟିପ୍ପଣୀ ଦେଇପାରିବେ ନାହିଁ। କିନ୍ତୁ ମୁଁ ଖାଲି ଏତିକି କହୁଛି ଆପଣମାନଙ୍କ ଗଣମାଧ୍ୟମରେ ଯେ ନବୀନ ବାବୁ ପାଣ୍ଡିଆନକୁ ପାଖରେ ରଖିଥିଲେ ଯେଉଁ ବିଶ୍ୱାସରେ, ସେ ବିଶ୍ୱାସ ଆଉ ଭରସାକୁ ପାଣ୍ଡିଆନ ଦଳିତ କରିଦେଇଛି, ନଷ୍ଟ କରିଦେଇଛି, ଧ୍ୱଂସ କରିଦେଇଛି। ବିଜେଡ଼ିକୁ ବୁଡ଼େଇ ଦେଇକରି ଆଜି ସେ କୁଆଡ଼େ ଯାଇଛି ତାର ଠିକଣା ନାହିଁ।
ସାଧାରଣ ଚର୍ଚ୍ଚା ହେଉଛି ଯାହା ବି ଏବେ ବି ଯାହା ହେଉଛି ସେ ପାଣ୍ଡିଆନ ହିଁ କରୁଛନ୍ତି ପଛପଟେ ରହିକି।
ନାଇଁ, ଆପଣମାନେ ଭାବୁଛନ୍ତି ପାଣ୍ଡିଆନ କରୁଛନ୍ତି। ପାଣ୍ଡିଆନ ବୁଦ୍ଧିରେ ଆଉ କିଛି ଚାଲିବ ନାହିଁ। ଯଦି ପାଣ୍ଡିଆନ ବୁଦ୍ଧିରେ ଚାଲନ୍ତି ତାହେଲେ ବିଜେଡ଼ି ଧ୍ୱଂସ ହେଇଯିବ। ପାଣ୍ଡିଆନ ନିଜେ ଯଦି ଆସି ପୁଣି କହିବେ ମୁଁ ଛତା ଧରିବି ଆପଣଙ୍କ ପଛରେ ଠିଆ ହେଇକି, ତାକୁ ନବୀନ ବାବୁ ଭରସା କରନ୍ତୁ ନାହିଁ। ଆପଣ ଯଦି ଭରସା କରିବେ, ଇଏ ତ ଗୋଟିଏ ଧୋକା ଖାଇଛନ୍ତି, ଆଗକୁ ପୁଣି 100 ଧୋକା ଖାଇବେ। ତେଣୁ ଥରେ ଧୋକା ଖାଇବା ଲୋକ ଜୀବନରେ ଯିଏ ଥରେ ଧୋକା ଦେଇଛି ତାକୁ ପ୍ରଶଂସା କରନ୍ତୁ, ଭଗବାନ ତାକୁ ଭଲରେ ରଖୁ, କିନ୍ତୁ ସେ ପାଖରୁ ଦୂରେଇ ଯାଉ, ଆଉ ଧୋକା ଦେବାକୁ ସେ ନ ଆସୁ। କାହିଁକି ନା ଧୋକା ଥରେ ମଣିଷ ଖାଏ। ଆମ ଶାସ୍ତ୍ର କହେ ଅତି କୁତୁ କୁତୁ ହନି କରଡ଼ି, ବଡ଼ ହେଲେ ହବୁ ବାଉଁଶ, ଚିରିଦେଲେ ହବୁ କୁଲା ବାଉଁଶିଆ, ପୋଡ଼ିଦେଲେ ହବୁ ପାଉଁଶ। ତେଣୁ ସମୟ ଆସି ପହଞ୍ଚିଗଲାଣି, ସେମିତିଆ ଉଜ୍ଜୀବିତ ସମୟ ଆସି ପହଞ୍ଚିଗଲାଣି, ଯେଉଁ ସମୟରେ ନବୀନ ବାବୁ ନିଜେ ନିଜକୁ ଭରସା କରନ୍ତୁ, କିଛି ଭଲ ଲୋକଙ୍କୁ ପାଖରେ ରଖନ୍ତୁ, ବିଜେଡ଼ିକି ଆଗକୁ ଆଣିବା ପାଇଁ ପୁଣି ପ୍ରୟାସ କରନ୍ତୁ।
ସରିଲା ନା କ'ଣ?
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।